ସକାଳୁ ମା ଲକ୍ଷ୍ମୀଙ୍କ ପୂଜା ସାରିଲି। ଆସିଥିବା ପାର୍ସଲ ସବୁକୁ ଗୋଟି ଗୋଟି କରି ଖୋଲିଲି। ପ୍ରଥମ ପାର୍ସଲରେ ମୋର ଗୋଟେ ସୁନ୍ଦର ଡ୍ରେସ୍ ଆସିଥିଲା। ଦ୍ୱିତୀୟ ପାର୍ସଲରେ ବି ସାଙ୍ଗମାନେ ଆଉ ଗୋଟେ ସୁନ୍ଦର ଡ୍ରେସ୍ ଥିଲା। ତୃତୀୟ ଆଉ ଶେଷ ପାର୍ସଲରେ କୁଟୁଲର ମ୍ୟାଜିକ ବୁକ୍ ଆସିଥିଲା, ଯୋଉଥିରେ ଆପଣ ଯେତେ ଯାହା ଲେଖିଲେ ବି ତାହା ଉଭାନ ହେଇଯାଉଥିଲା। ଇଭିନିଂରେ ଆମେ ଟିକେ ବାହାରିଥିଲୁ ବୁଲି। ଥଣ୍ଡା ପଡୁଥିବାରୁ ପ୍ରଥମେ ପହଞ୍ଚିଲୁ ଚା ଷ୍ଟଲରେ ଯାଇ। ସାଙ୍ଗମାନେ, ଏଇଟା ଖାଲି ଚା ଷ୍ଟଲ ନୁହେଁ, ଏଠି ବହୁତ କିଛି ଖାଇବା ପିଇବାକୁ ମିଳେ। ମଟକା ଚାଇ ଆଣ୍ଡ ଜୁସ୍ ଷ୍ଟଲଟି ଆମର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଯିବା ରାସ୍ତାରେ ପଡେ। ଏଠାକାର କଫି ଏତେ ମସ୍ତ ଥିଲା, ଗୋଟେ ପିଇ ସାରି ଆଉ ଗୋଟେ କଫି ଆଣି ପିଆଗଲା। ଟୁଲୁ ଏପଟେ ତାର ପାପା ସିଟରେ ବସି ଷ୍ଟିଅରିଂ ମୋଡୁଥିଲା। ନେକ୍ସଟ ତାର ମଙ୍ଗଳା ମନ୍ଦିର ଯିବ ବୋଲି ଡିମାଣ୍ଡ ଥିଲା। ଆମେ ପହଞ୍ଚିଗଲୁ ମା ମଙ୍ଗଳାଙ୍କ ମନ୍ଦିରରେ। ସବୁ ଦେବାଦେବୀଙ୍କୁ ଦର୍ଶନ କଲୁ ସେଠାରେ। ଟୁଲୁ ତ ମନ୍ଦିର ଗଲେ ଭାରି ଖୁସି, ଡେଇଁବ ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ହସି ହସି। ଗୋଟେ ଛୋଟ ପିଲାର ବଡ ସାଇକେଲ ନନା ପୂଜା କରିବାର ଦେଖିଲୁ। ଛୋଟ ପିଲାଟାର ଗୋଡ ପ୍ୟାଡେଲ ପାଖକୁ ପହଞ୍ଚୁନଥିଲା ଲେମ୍ବୁ ଚଢେଇଲା ବେଳକୁ। ଆହୁରି କଣ କଲୁ, କୁଆଡେ ଗଲୁ ମନ୍ଦିରରୁ ଆସି, ଜାଣିବା ପାଇଁ ସାଙ୍ଗମାନେ ମୋ ସବସ୍କ୍ରାଇବର ହୋଇ ଦେଖନ୍ତୁ ଭିଡିଓ। ଜୟ ଜଗନ୍ନାଥ, ହରେ କୃଷ୍ଣ।